ରାସ୍ତା ଦିଅ ନହେଲେ ଇଚ୍ଛା ମୃତ୍ୟୁ ଦିଅ, ଏଭଳି ଦାବି କରି ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ସୋନପୁର ସହର ଗ୍ରୀଡ୍ କଲୋନୀର ସାଧୁ ଚରଣ ପାଣୀଗ୍ରାହୀ ଓ ତାଙ୍କ ପତ୍ନୀ। ନିଜ ଘରକୁ ସବୁଦିନିଆ ରାସ୍ତା ପାଇଁ ଦାବି କରି କରି ଆମରଣ ଅନଶନରେ ବସିଛନ୍ତି ଦମ୍ପତି। ଗତ କିଛି ବର୍ଷ ତଳେ ସାଧୁଚରଣ ପାଣୀଗ୍ରାହୀ ଘର କିଣିଥିବା ବେଳେ ସବୁଦିନିଆ ରାସ୍ତା ବି ଥିଲା। ଉକ୍ତ ରାସ୍ତାକୁ ପଡ଼ୋଶୀ ହରି ସାହୁ ଓ ରତ୍ନାକର ସାହୁ ମିଶି ସିମେଣ୍ଟ ବାଡ଼ ଦେଇ ଅବରୋଧ କରିଛନ୍ତି। କୌଣସି ଜରୁରୀ କାମ ବା ମେଡିକାଲ କାମ ପଡ଼ିଲେ ଏହି ପରିବାରକୁ ବହୁ ଅସୁବିଧାରେ ଯିବା ଆସିବା କରିବାକୁ ପଡୁଛି। କିଛିଦିନ ତଳେ ସ୍ତ୍ରୀଙ୍କୁ ମେଡିକାଲ ନେବା ପାଇଁ ଅଗ୍ନିଶମ ବାହିନୀର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିଥିଲା। ରାସ୍ତା ପାଇଁ ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେଉଁ ଶୁଣୁନଥିବାରୁ ବାଧ୍ୟ ହୋଇ ଦମ୍ପତି ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିବା ସହିତ ଆମରଣ ଅନଶନରେ ବସିଛନ୍ତି। ତେବେ ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଥିବା ସହିତ ଉପଜିଲ୍ଲାପାଳଙ୍କୁ ରାସ୍ତା ଦେବା ପାଇଁ କହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
2005 ସାଲରେ ହରିହର ସାହୁ, ରତ୍ନାକର ସାହୁ ରତ୍ନ ଗୋଲାପ ମଞ୍ଜରୀ ପ୍ରଧାନଙ୍କୁ ଜାଗା ବିକିଥିଲେ ଏବଂ ସେଇ ଘର ସେମାନେ ଘର ବାଡ଼ି କନଭେକ୍ସନ୍ ମ୍ୟୁନିସିପାଲିଟି ଏପ୍ରୁଭାଲ୍ କରି ଘର କରି ରହି ଆସୁଥିଲେ। ଦୁଃଖଦ କଥା, ସେ ବୁଢ଼ା ବୁଢ଼ୀ ଗୋଲାପ ମଞ୍ଜରୀ ପ୍ରଧାନ, ଶରତ ପ୍ରଧାନ ତାଙ୍କ ଡେଥ୍ ହେଇଗଲା। କିନ୍ତୁ ତାଙ୍କ ପିଲାମାନେ ଯେତେବେଳେ ବାହାରେ ଥିଲେ, ସେମାନେ 2021ରେ ସେ ଜାଗାଟାକୁ ମୋତେ ବିକ୍ରି କରିଦେଲେ। ବିକ୍ରି କରିକି ମୁଁ ରହିଲା ପରେ 28/5/2023ରେ ସେଇଠି ରାସ୍ତା ନାହିଁ ବୋଲି ହରିହର ସାହୁ, ରତ୍ନାକର ସାହୁ ସେ ରାସ୍ତାକୁ ଖଣ୍ଡନ କରି ତା ଉପରେ 6 ଫୁଟର ବାଉଣ୍ଡ୍ରି ଦେଇଦେଲେ। ବର୍ତ୍ତମାନ ଆମେ ବାଉଣ୍ଡ୍ରି ଡେଇଁ ଡେଇଁ ଯିବା ଆସିବା କରୁଛୁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ସୁଦ୍ଧା, କଲେକ୍ଟରଙ୍କୁ ବାରମ୍ବାର ଆମେ ମାଙ୍କଡ଼ରୁ ମଣିଷ କରନ୍ତୁ ବୋଲି ବାରମ୍ବାର କହିଲେ ସୁଦ୍ଧା କେହି ତାର ଜବାବ ଦେଉନାହାନ୍ତି କି ଶୁଣୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆମେ ଏଇ ଡିସିସନ୍ ନେଇଛୁ।
ସାଧୁ ପାଣୀଗ୍ରାହୀ ତାଙ୍କର ଗ୍ରିଭାନ୍ସ ଦେଇଥିଲେ, ଯେଉଁଟାକି ମୁଁ ଫିଲ୍ଡ ବି ଭିଜିଟ୍ କରିଥିଲି। ତା ଉପରେ ଆମେ ସବ୍ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦେଇଥିଲୁ କି ତାଙ୍କର ଘର ଯେଉଁଟା ଅଛି, ଘରକୁ ଯିବା ପାଇଁ ଯେଉଁ ଅଛି ରାସ୍ତା, ଯେଉଁଟାକି ଆମର ଇଜମେଣ୍ଟାରୀ ରାଇଟ୍ କୁହାଯାଏ, ସେ ଅନୁସାରେ ତାଙ୍କୁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଥିଲା କି ଆଟଲିଷ୍ଟ ସେ ରାସ୍ତାଟା ତାଙ୍କର କ୍ଲିଅର୍ କରିଦେଲେ ଘରୁ ବାହାରିବା ପାଇଁ ସୁବିଧା ହେଇପାରିବ। ସେ ନିର୍ଦ୍ଦେଶଟା ଦିଆହେଇଛି। ମୋତେ ମୁଁ ଆଶା କରୁଛି ସବ୍ କଲେକ୍ଟର ସେଇ ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କରିବେ।